କିଟ୍ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହୋଇଛି ପ୍ରଥମ Inter Club Futsal Football Championship 2021। ଏହା ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନ ଛଅଟି ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଅକ୍ଟୋବର 1ରେ ତିନିଟି ମ୍ୟାଚ୍ ଖେଳାଯିବ। ଏଥିରେ 12ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ଚାମ୍ପିୟନ ଟିମ୍ ପାଇଁ 15,000 ପୁରସ୍କାର ରାଶି ରହିଛି। ଏଥିରେ ବିଜୟ ହାସଲ କରିଥିବା ଦଳ ଆଗାମୀ ଦିନରେ ସର୍ବଭାରତୀୟ ସ୍ତରରେ ଆୟୋଜିତ ହେବାକୁ ଥିବା ମେଗା ଟୁର୍ଣ୍ଣାମେଣ୍ଟ ଖେଳିବାର ସୁଯୋଗ ପାଇବ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବ ବିକାଶ ବିଭାଗ ଯୁଗ୍ମ ସମ୍ପାଦକ ଶୈଳେନ୍ଦ୍ର ଜେନା, କିଟ୍ କ୍ରୀଡ଼ା ନିର୍ଦ୍ଦେଶକ doctor Gaganendu Das, Odisha Olympic Association secretary Abhijit Pal, Football Association of Odisha ଉପସଭାପତି ଦିଲ୍ଲୀପ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଫୁଟସଲ ୟୁରୋପ ଦେଶରେ ବେଶ୍ ପ୍ରସିଦ୍ଧି ଲାଭ କରିଛି।
ଏଇ ଟୁର୍ଣ୍ଣାମେଣ୍ଟଟି 12ଟି ଟିମ୍ ଭାଗ ନେଉଛନ୍ତି। ପ୍ରଥମ ଫାଓ ଇଣ୍ଟର କ୍ଲବ୍ ଫୁଟସଲ ଚାମ୍ପିଅନସିପ୍ ଏବଂ ଏଥିରେ ଯେଉଁ ଟିମ୍ଟି ଚାମ୍ପିୟନ୍ ହେବ, ସେ ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ୍ ଦ୍ୱାରା ଆଗାମୀ ନଭେମ୍ବର ମାସରେ ଯେଉଁ ସାରା ଭାରତବର୍ଷର ଯେଉଁ କ୍ଲବ୍ ଚାମ୍ପିଅନସିପ୍ ହେବ, ସେଥିରେ ସେ ପାର୍ଟିସିପେଟ୍ କରିପାରିବ। ଏବଂ ଏଠି ଆଜିଠୁ ଆରମ୍ଭ ହେଇଛି, 28 ତାରିଖ ଦିନ, 1 ତାରିଖ ଦିନ ତାର ଫାଇନାଲ୍ ମ୍ୟାଚ୍। ଟୋଟାଲ୍ 12 ଟିମ୍କୁ ତିନିଟି ଗ୍ରୁପ୍ରେ ଭାଗ କରାହେଇଛି। ପ୍ରତି ଗ୍ରୁପ୍ରେ ଚାରି ଚାରିଟି ଟିମ୍ ଅଛନ୍ତି। ପ୍ରତି ଟିମ୍ ତିନୋଟି ତିନୋଟି ମ୍ୟାଚ୍ ଖେଳିବେ ଏବଂ ପ୍ରତି ଗ୍ରୁପ୍ର ଚାମ୍ପିୟନ୍ ଟିମ୍କୁ ନେଇ ଯେଉଁ ଫାଇନାଲ୍ ଯେଉଁ 1 ତାରିଖ ଦିନ ତିନିଟା ମ୍ୟାଚ୍ ହେବ, ସେଠି ଯିଏ ଅଧିକା ପଏଣ୍ଟ ପାଇବ ସେ ଯେଉଁ ତିନିଟା ଟିମ୍ ଭିତରେ, ସିଏ ଚାମ୍ପିୟନ୍ ହେବ।
ପ୍ରଥମ ଫାର୍ଷ୍ଟ ଟାଇମ୍ ଏଏଫ୍ଏଫ୍ର ଗାଇଡ଼ଲାଇନ୍ ଅନୁସାରେ ହେଉଛି। ଏଇଟା ହେଉଛି ଗ୍ରାସ ରୁଟ୍ ପ୍ରୋଗ୍ରାମ୍ ଆକ୍ଚୁଆଲି। ଏଇଥିରୁ ପିଲା ଫୁଟସଲରୁ ବାହାରିକି ତାପରେ ଆମର ଯାହା ଯେଉଁ ଅଦର ଅଛି, 14 ହଉ କି ସବ୍ ଜୁନିୟର, ଜୁନିୟର କି ସିନିୟର, ସେଠୁ ଆସିବେ। କିନ୍ତୁ ଏଇଟା ହେଉଛି ଫାର୍ଷ୍ଟ ଷ୍ଟେଜ୍। ଏଇଟା ଫରେନ୍ରେ ଏତେ ପପୁଲାର ବହୁତ, ଗେମ୍ଟା ସେଇଠି ପପୁଲାର। ଏଠି ଆମର ଏଏଫ୍ଏଫ୍ ଏଥର ଫାର୍ଷ୍ଟ ଟାଇମ୍ କରିଛି।
ନମ୍ବର ଅଫ୍ ପ୍ଲେୟାର୍ସ ଅଧିକା ଦରକାର ନାହିଁ। ଆପଣ ଗାଁରେ ଯଦି ତିନି ଚାରି ଜଣ, ପାଞ୍ଚ ଜଣ ପ୍ଲେୟାର ବି ଅଛନ୍ତି, ତାହେଲେ ଆପଣ ସର୍ଟ ଫୁଟବଲରେ ଆପଣଙ୍କ ସ୍କିଲ୍ ବି ଦେଖାଇ ପାରିବେ। ଆଉ ଗୋଟେ କଥା ହେଉଛି, ସବୁ ଟାଇମ୍ରେ ଆପଣଙ୍କର ଗୋଲ ପୋଷ୍ଟ ଉପରେ ଆଟାକ୍ ହୁଏ ଏବଂ ଗୋଲ ପୋଷ୍ଟ ଉପରେ ଯେହେତୁ ସବୁବେଳେ ଆଟାକ୍ ହୁଏ, ଦର୍ଶକଙ୍କ ପାଇଁ ଏଇଟା ନିଶ୍ଚିତ ଭାବରେ ଗୋଟେ ଚମତ୍କାର ଖେଳ ଏବଂ ଅଧିକା ଗୋଲ ହେବାର ପସିବିଲିଟି ଥାଏ। ତେଣୁ ଏସବୁକୁ ନେଇକି ନିଶ୍ଚିତ ଭାବରେ ଯେଉଁ ଫୁଟସଲଟାକୁ ଆରମ୍ଭ କରିଛନ୍ତି ଆଉ ଫାଓ ରାଜ୍ୟ ସରକାରଙ୍କର ସାହାଯ୍ୟରେ ଏବଂ କିଟ୍ କିଏସ୍ର ଆମର ଭିତ୍ତିଭୂମି ସେମାନେ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏଇଟା ନିଶ୍ଚିତ ଭାବରେ ଓଡ଼ିଶା ଫୁଟବଲକୁ ଆଗକୁ ନେଇକି ଯିବ।